ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅକ୍ଷୟ ପଟ୍ଟନାୟକ ଆସିକି ଭୂମିଙ୍କ ଆକାଶଙ୍କ ଘରେ ରହିଛନ୍ତି, ଠିକ୍ ସେତିକି ବେଳେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ଏ ପରିବାର ଲୋକ ମୋଠୁ ସିଦ୍ଧିକୁ ମୁଁ ଛଡ଼େଇ ନେଇଛନ୍ତି ନା, ଏବେ ମୁଁ ଏଇମାନଙ୍କ ପାଖରେ ରହିକି ମୋ ସିଦ୍ଧିକୁ ମୋ ପାଖକୁ ନେଇଯିବି କହିକି ଖୁସି ହେଇଯାଇଛନ୍ତି। ଏପଟେ କାନ୍ଦିଛନ୍ତି ଅଭି ବହୁତ ଜୋରରେ ଆଉ କହିଛନ୍ତି କାନ୍ଦି କାନ୍ଦିକି, ଭାଇ ମୁଁ ଜମାରୁ ରହିବିନି, ସେ ଅକ୍ଷୟ ପଟ୍ଟନାୟକ ଯଦି ଏ ଘରେ ରହିବ ମୁଁ ଜମାରୁ ରହିବିନି। ତ ଏହାପରେ ଆକାଶ ତାଙ୍କୁ ବୁଝେଇ କହିଛନ୍ତି, ଟିକେ ତୁ ଧୈର୍ଯ୍ୟ ଧର ଅଭି, କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ଅଭି କହିଛନ୍ତି, ମୋତେ ବୁଝିବାକୁ ଚେଷ୍ଟା କର ନା ଭାଇ, ତୁ ଦେଖୁଛୁ ନା ସେ ଅକ୍ଷୟ ପଟ୍ଟନାୟକ କେତେ ଚାଲାକ ଆଉ ସେ କେତେ ଧୃତ, ଏକଥା ସମସ୍ତେ ଆମେ ଜାଣିଛେ। ସିଏ ଘରେ ରହିଲେ କିଛି ନା କିଛି ଡିଷ୍ଟର୍ବାନ୍ସ ନିଶ୍ଚିନ୍ତ କ୍ରିଏଟ୍ କରିବ ଆମ ପରିବାରକୁ ସମସ୍ତଙ୍କ ଭିତରେ ଅଲଗା କରିବା ଲାଗି। ଆଉ ମୁଁ ଭଲ ଭାବରେ ଜାଣିଛି ତାକୁ ତା ଦେହ ଖରାପ ହେବା, ତାଙ୍କୁ ସେ ଘରୁ ବାହାର କରିଦେବା, ଏଇସବୁ ପୁରାପୁରି ମିଛ କଥା, ତମେମାନେ ସମସ୍ତେ ଭଲ ଭାବେ ଜାଣିଛ। ଆକାଶ କହିଛନ୍ତି, ହଁ ମୋତେ ବି ତାଙ୍କ କଥାରେ ଜମାରୁ ବି ବିଶ୍ୱାସ ନାହିଁ, ସେ ଯେବେ ବି କିଛି କରିଛନ୍ତି ଆମେ ହିଁ ସେଥିରେ ଫସି ଯାଇଛେ। ତ ଭୂମି କହିଛନ୍ତି, ହେଲେ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ସିଦ୍ଧି ଆମକୁ ବ୍ଲେମ୍ ନ କରୁ ଆଉ ସିଦ୍ଧି ବୁଝିପାରୁ। ତ ଆୟୁଷ କହିଛନ୍ତି, ସିଦ୍ଧି ହେଉଛନ୍ତି ତାଙ୍କର କମଜୋରି, ତେଣୁ ଆମକୁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେଉଁଥିରେ ସିଏ ଘର ଛାଡ଼ିକି ଚାଲିଯିବେ ଆଉ ସିଦ୍ଧି ଖରାପ ଭାବିବେନି। ତାକୁ ପଚାରିଛନ୍ତି ଆକାଶ କହିଛନ୍ତି, ଆୟୁଷ ତୋ ପାଖରେ କିଛି ପ୍ଲାନ୍ ଅଛି? ଆୟୁଷ କହିଛନ୍ତି ହଁ। ତ ସବୁ କହିଛନ୍ତି। ଏହାପରେ ଭୂମି କହିଛନ୍ତି, ଏ ପ୍ଲାନ୍ ବିଷୟରେ ଯେମିତି କେହି ନ ଜାଣନ୍ତି, ଆମେମାନେ ୟାକୁ କରିବା, ବୁଝିପାରିଲ? ତ ଆକାଶ କହିଛନ୍ତି, ହଁ ଆମ ଏବେ ଆମର ମେହେନ୍ଦି ହେବ, ତାପରେ ବାହାଘର, ବାହାଘର ଦିନ ଏମିତି କରିବା ସେ ଅକ୍ଷୟ ପଟ୍ଟନାୟକ ଯେମିତି ଏଠି ନ ରୁହେ। ଏପଟେ ଅକ୍ଷୟ ପଟ୍ଟନାୟକକୁ ସିଧି ଚାହା ଦେଇଛନ୍ତି ପିଇବା ଲାଗି। ତ ଦେଖିଛନ୍ତି ଭୂମି, ଆକାଶ ଆଉ ଆୟୁଷ ବି ସମସ୍ତେ ଆସିଛନ୍ତି। ଏହା ଦେଖିକି ଭୂମି କହିଛନ୍ତି, ସାର୍ ଆପଣ ଏବେ ଠିକ୍ ଅଛନ୍ତି? ଆମେ ତ ପୁରା ଡରି ଯାଇଥିଲୁ। ଆକାଶ କହିଛନ୍ତି, ହଁ ଆମ ଯେଉଁ ଫ୍ୟାମିଲି ଡକ୍ଟର ଆପଣଙ୍କୁ ଦେଖିବା ଲାଗି ଆସିଥିଲେ, ସେ କହୁଥିଲେ ଆପଣଙ୍କର ବାନ୍ତି ଦେଖିକି ଆପଣଙ୍କ ଦେହ ଟିକେ ଅସୁସ୍ଥ ଅଛି ବୋଲି, ଆମେ ଚାହୁଁଛୁ କି ଆପଣ ଟିକେ ଚେକଅପ୍ କରିବା ଦରକାର। ତ ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ମୁଁ ପୁରାପୁରି ଠିକ୍ ଅଛି ଆକାଶ, ଆପଣମାନେ କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ପୁରାପୁରି ଠିକ୍ ଅଛି। ଏହା ଭୂମି କହିଛନ୍ତି, ସାର୍ ବୟସ ବଢ଼ିବା ସହିତ ଏସବୁ ହେବା ନର୍ମାଲ୍ କଥା, ଆମେ କ'ଣ କହୁଥିଲୁ କି ଡକ୍ଟର ସେଥିପାଇଁ କହୁଥିଲେ ଆପଣଙ୍କୁ ଟିକେ ଚେକ୍ କରିଦେଲେ ଜଣା ପଡ଼ିଯାଆନ୍ତା କ'ଣ ହେଇଛି ଆପଣଙ୍କ। ସେ କହୁଥିଲେ ନା ଆପଣଙ୍କ ଦେହ ଅସୁସ୍ଥ ଅଛି, ତ ସେଥିଲାଗି। ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ନାଇଁ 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 ଭୂମି, ମୋର ସେମିତି କିଛି ବି ହେଇନି, ତମେମାନେ ଚିନ୍ତା କରନି, ମୁଁ ପୁରାପୁରି ଫାଇନ୍ ଅଛି। ଏହାପରେ ସିଦ୍ଧି କହିଛନ୍ତି, ନାଇଁ ପାପା, ତୁମକୁ ଥରେ ଚେକ୍ କରିଦେବା ତ ନିହାତି ଦରକାର, ଆଉ ଭଲ ଲ୍ୟାବ୍ ଦେଖିକି ଆମେ କେଉଁଠି ତୁମର ଚେକଅପ୍ କରିଦେବୁ। ଆୟୁଷ କହିଛନ୍ତି, ଭଲ ଲ୍ୟାବ୍ ଠିକ୍ ଅଛି ଯେ, ହେଲେ ଏତେ ଟଙ୍କା ନାହିଁ ନା ଅକ୍ଷୟ ସାର୍ଙ୍କ ପାଖରେ, ସେଥିଲାଗି। ତ ଆକାଶ କହିଛନ୍ତି, ଭୂମିଙ୍କର ଜଣେ ଚିହ୍ନା ଅଛନ୍ତି ଲ୍ୟାବ୍, ତ ଭୂମି ଫୋନ୍ କରିକି ତାଙ୍କୁ କହିଛନ୍ତି କି ଆମେ ଜଣେ ଆମ ରିଲେଟିଭ୍ ଅଛନ୍ତି, ମୋ ନଣନ୍ଦଙ୍କର ବାପା, ତାଙ୍କୁ ଆମେ ଦେଖେଇବୁ ନା, ସେ କହିଛନ୍ତି ଆଜି ଟେଷ୍ଟ କରିବା ପାଇଁ। ତ ଏହାପରେ ସମସ୍ତେ ଖୁସି ହେଇକି ସେଠାରୁ ପଳେଇଛନ୍ତି। ତ ସିଦ୍ଧି କହିଛନ୍ତି, ପାପା ତୁମକୁ ଥରେ ଟେଷ୍ଟ କରିଦେବା ନିହାତି ଦରକାର। ତ ଏହାପରେ ଏପଟେ ଆୟୁଷ ଆଉ ଆଶିଷ, ଅଭି, ଭୂମି ସମସ୍ତେ ଖୁସି ହେଇ କହିଛନ୍ତି, ଆମକୁ ପ୍ଲାନ୍ଟା ଆମ ଭିତରେ ରଖିବା ନିହାତି ଦରକାର, ଆଉ ଫଟୋକପି ପଠାଇ ଦେଇଛ। ଏପଟେ ଆୟୁଷ ତମ ଦାୟିତ୍ୱ, ତମେ ଆ ଦେହରେ ଯେମିତି ବେଶୀ ରୋଗ ଦେଖେଇବ ଆଉ ପୁରା ଏଇଟା ଓରିଜିନାଲ୍ ଭଳି ଜଣାପଡ଼େ। ଆୟୁଷ କହିଛନ୍ତି, ତମେ ଚିନ୍ତା କରନା, ମୁଁ ଏମିତି ରୋଗ ଦେଖେଇବି ସେ ଏଠୁ ବାହାରିକି ପଳେଇବେ। ନା ହଉ କହିକି ଖୁସି ହେଇଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ରଶ୍ମି ଫୋନ୍ରେ କଥା ହେଇ କହିଛନ୍ତି କି ଭଲ ମେହେନ୍ଦି ମୋ ହାତରେ ଡିଜାଇନ୍ କରିବ, ଆଉ ହଁ ଆକାଶଙ୍କ ନାଁ ଲେଖିବ। ତ ଆରତୀ ସେତିକି ବେଳେ ଶୁଣି ଦେଇଛନ୍ତି। ଆରତୀ କହିଛନ୍ତି, ରଶ୍ମି ଅପା ତମେ ଆକାଶ ଭାଇଙ୍କ ନାଁ ଲେଖିବା କଥା କହୁଛ? ତ ରଶ୍ମି ହଡ଼ବଡ଼ ହେଇଯାଇଛନ୍ତି କି ନାଇଁ ମାନେ। ତ ତାଙ୍କ ମା ଆସିକି କଥା ବାହାରେଇ କହିଛନ୍ତି, ଆରେ ରଶ୍ମି, ତୁ ସେ ଯେଉଁ ମେହେନ୍ଦି ବାଲା ଆକାଶକୁ, ତା ନାଁ ଯେଉଁ ଦୋକାନୀ ମୋ ଆକାଶ, ତାକୁ କହିଲୁ ନା ମେହେନ୍ଦି ଦେବ ବୋଲିକି? ନା ମା, ନା ସେ ଆଖି ଠାରିକି କହିଦେଇଛନ୍ତି। ରଶ୍ମି କହିଛନ୍ତି, ମୁଁ ବା ସେଇଆ କଥା ହେଉଥିଲି ମା ଏବେ ସେ ଆକାଶ ସହିତ, ମୁଁ କହିଥିଲି ଭଲ ମେହେନ୍ଦି 4-5ଟା ଆଣିକି ଦେବ ବୋଲିକି, ଆଉ ସେଇଆ। ତ ଏହାପରେ ରଶ୍ମି କହିଛନ୍ତି, ହଁ ଆରତୀ, ମୁଁ ସେଇଥିପାଇଁ ତା ଦୋକାନୀକୁ ଫୋନ୍ କରିଥିଲି, ସେ ଆକାଶ ନା ତା ନାଁ, ସିଏ ଆଣିକି 4-5ଟା ମେହେନ୍ଦି ଆମକୁ ଦେବ, ବଢ଼ିଆ ମେହେନ୍ଦି ହେବ ସେଥିରେ। ତ ଆରତୀ କହିଛନ୍ତି, ଆଚ୍ଛା ଓହୋ, ମୁଁ ତ ଭାବିଥିଲି କି। ତ ଏହାପରେ ରଶ୍ମି କହିଛନ୍ତି, ଆଚ୍ଛା ତ ତୁ ଏଠିକି କାହିଁକି ଆସିଛୁ ଆରତୀ? ଆରତୀ କହିଛନ୍ତି, ମୋର 3-4ଟା ଶାଢ଼ୀ ଏଠି ରହିଯାଇଛି ନା ଡ୍ରେସ୍, ତ ମୁଁ ନବା ଲାଗି ଆସିଛି। ନା ହଉ କହିକି ସେଠାରୁ ସେ ପଳେଇଛନ୍ତି। ଏହାପରେ ତାଙ୍କ ମା କହିଛନ୍ତି, ଆଲୋ ହେ ରଶ୍ମି, ତୁ କେଉଁଠି କ'ଣ କଥା ହେବୁ ତୋତେ ଜଣାପଡ଼ୁନି, ଚାରିଆଡ଼ୁ ଦେଖି କଥା ହେବା କଥା, ଆଉ ତୁ ବାହାଘର କେମିତି ସମ୍ଭାଳିବୁ? ନା ମା, ଏ ରଶ୍ମି ସବୁ କରିଦେବ, ନହେଲେ ତମେ ଅଛ ନା, ମୁଁ ଚିନ୍ତା କରିବା କ'ଣ ଦରକାର।
ଏପଟେ ଭୂମି, ଆକାଶ, ଆୟୁଷ ଆଉ ଆଶିଷ କଥା ହେଉଛନ୍ତି। ଆୟୁଷ କହିଛନ୍ତି, ମୁଁ ଏମିତି ଦେହ ଖରାପ ଦେଖେଇବି, ବହୁତ ଗୁଡ଼ିଏ ରୋଗ ଏଥିରେ ବାହାର କରିଦେବି। ଆକାଶ କହିଛନ୍ତି, ଆୟୁଷ, କାହା ହେଲ୍ଥକୁ ନେଇକି ଏତେ ଲାପରବାହୀ ହେବା ଠିକ୍ କଥା ନୁହେଁ। ଆମକୁ ଏମିତି କିଛି କରିବା ଦରକାର ନାହିଁ। ଆମର ମେନ୍ ହେଉଛି ଉଦ୍ଦେଶ୍ୟ କି ତାଙ୍କୁ ଏ ଘରୁ ଯିବାକୁ, ପଳେଇବେ କେମିତି ସେ ଏଠୁ, ଆଉ ଆମର କିଛି ବି ଏସବୁ କରିବା ଦରକାର ନାହିଁ। ନା ସରି ଭାଇ। ଏହାପରେ ସେମାନେ ଯେମିତି ସମସ୍ତେ ସେଠାରୁ ପଳେଇଛନ୍ତି, ଭୂମି କହିଛନ୍ତି, ଆକାଶ, ତମେ ଦେହ ଖରାପ କଥା ଶୁଣି ଏତେ ଡରିଗଲ କାହିଁକି? ଆମ ପେଟକୁ କାହିଁକି ବାରମ୍ବାର ଅନଉଥିଲ? ତମକୁ କ'ଣ ମୁଁ ଅସୁସ୍ଥ ଦେଖାଯାଉଛି? ଆରେ ଆକାଶ, ମୁଁ ପୁରାପୁରି ସୁସ୍ଥ ଅଛି, ତମେ ବି ଚିନ୍ତା କରନି। ଆମ କୁନି ବେବି, ମୁଁ, ଆମେ ପୁରାପୁରି ଠିକ୍ ଅଛୁ। ତ ଆକାଶ କହିଛନ୍ତି, ଆଉ ଗୋଟେ ହପ୍ତା ରହିଲା ଭୂମିଙ୍କ ଚେକଅପ୍ ହେବା ପାଇଁ, ଯଦି ସବୁକିଛି ଭଲ ଆସେ ତାହେଲେ ଭଲ, ନହେଲେ କହିକି ସେ ମନ ଦୁଃଖ କରିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ